ତାଙ୍କ ଦଳର ବିଜେଡ଼ିର କିଏ ଠିଆ ହେବ, ବିଜେଡ଼ିର କିଏ ଠିଆ ହେବ, ବିଜେପିର କିଏ ଠିଆ ହେବ, ବଡ଼ ବଡ଼ ହେଭି ୱେଟ୍ ଠିଆ ହେବେ ବୋଲି ଯେଉଁଟା ଆପଣମାନେ ପଚାରୁଛନ୍ତି, ତାଙ୍କ ଦଳର କଥା ସେମାନେ ଚିନ୍ତା କରିବେ ଏବଂ ନିର୍ବାଚନରେ ଠିଆ ହେବେ। କିନ୍ତୁ ଆମର ଯେଉଁମାନେ ପୁରୀରେ ଯେଉଁଟା ଠିଆ ହେବା କଥା କହୁଛନ୍ତି, ପୁରୀର ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ଯେଉଁମାନେ ଅଛନ୍ତି, କଂଗ୍ରେସ ଦଳର କର୍ମୀମାନେ, କଂଗ୍ରେସ ଦଳର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ଦୁଃଖ ସୁଖରେ ଲୋକମାନଙ୍କର ରହିଛନ୍ତି, ସେଠିକାର ସମସ୍ୟା ସହିତ ଜଡ଼ିତ ହେଇକି ରହିଛନ୍ତି, ଆମର ସେ ପ୍ରକାର ଭାବରେ ଜଣେ କର୍ମୀ କିମ୍ବା ଜଣେ ସ୍ଥାନୀୟ ପୁରୀ ଜିଲ୍ଲା ପୁରୀ ଟାଉନର ଯେଉଁମାନେ ଅଛନ୍ତି କି ପୁରୀ ନିର୍ବାଚନ ମଣ୍ଡଳୀର ନେତାକୁ ଟିକେଟ୍ ଦେବା ପାଇଁ ଆମେ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣ ତ ବର୍ତ୍ତମାନ ଯେହେତୁ ସବୁ ଦଳର ଗୋଟେ ଆରମ୍ଭ ହୋଇଯାଇଛି ଏକ୍ସରସାଇଜ 2024 ପାଇଁ, କଂଗ୍ରେସ କିଭଳିଆ ପ୍ରାର୍ଥୀ ସବୁ ମଇଦାନକୁ ଓହ୍ଲେଇବ, କ'ଣ ଆଧାର ଦେଖୁଛୁ?
ଆମର ଆଧାର ହେଉଛି ୱିନେବିଲିଟି। ଆମେ ଦେଖୁଛୁ ଯେଉଁମାନେ ଲୋକମାନଙ୍କର ସହିତ ଜଡ଼ିତ ହେଇଛନ୍ତି, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏରିଆରେ ବୁଲୁଛନ୍ତି। ବର୍ତ୍ତମାନ ଯେମିତି ଘରକୁ ଘର ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ, ଯେମିତି ପଞ୍ଚାୟତମାନଙ୍କୁ ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି, ବହୁତ ଇଣ୍ଟରେଷ୍ଟ ନେଇକରି ଲୋକମାନେ କାମ କରୁଛନ୍ତି, ନେତୃବୃନ୍ଦମାନେ କାମ କରୁଛନ୍ତି। ସେ ପ୍ରକାର ଭାବରେ ଯେଉଁମାନେ ଜନସାଧାରଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ବହୁତ ମହିଳା ମଧ୍ୟ ମାନେ ବାହାରିଛନ୍ତି, ବଡ଼ ବଡ଼ ଉଦ୍ୟୋଗରେ ଯେଉଁମାନେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଗ୍ରାମୀଣ ମହିଳାମାନେ ଯେଉଁମାନେ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କ ସହିତ ଦୁଃଖ ସୁଖରେ ଠିଆ ହେଉଛନ୍ତି, ସେ ପ୍ରକାର ଭାବରେ ବି ଆମର ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ଯୁବକମାନେ ଯେଉଁମାନେ ଭାରି ଇଣ୍ଟରେଷ୍ଟ ନେଇକରି ଆସୁଛନ୍ତି କାମ କରିବା ପାଇଁ ଏବଂ ଯୁବକମାନେ ନୂଆ ନୂଆ ଯୁବକମାନେ ଆସୁଛନ୍ତି ଆଉ ଆସିକରି ସେଠି କଂଗ୍ରେସରେ ସାମିଲ ହେଇକରି ଆମେ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି। NGO sector ବି ବହୁତ ପ୍ରପୋଜାଲ୍ ଆସିଛି। ଏବେ ଜଷ୍ଟ ଜଣେ ବାବୁ ଦେଇକରି ବାୟୋଡାଟା ତାଙ୍କର ଯାଉଛନ୍ତି। ଏଇ ପ୍ରକାର ଭାବରେ
କେତେ ବାୟୋଡାଟା ଆସିଲାଣି?
ବହୁତ ଗୁଡ଼ାଏ ଆସିଲାଣି। ଆମ
କଂଗ୍ରେସ କଣ ବାୟୋଡାଟାକୁ ଦେଖିକି?
ନାଇଁ, ଆମର ଫିଲ୍ଡରେ ଆମର ଅବଜର୍ଭର ଯେଉଁଟା ଯିବା କଥା ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କ ରିପୋର୍ଟ ଆସିବ, ବ୍ଲକ ପ୍ରେସିଡେଣ୍ଟମାନଙ୍କର ସେଠୁ ବସିକରି ଆଲୋଚନା କରିବେ ସମସ୍ତେ, ex MP, ex MLA, MP, MLA, ଜିଲ୍ଲା ପରିଷଦ chairman, ex chairman, block chairman, ex chairman.
ଆହ୍ୱାନ ଦେବେ କି ଯୋଉମାନେ କଂଗ୍ରେସ ଟିକେଟରେ ଲଢ଼ିବା ପାଇଁ ଚାହୁଁଛନ୍ତି ବାୟୋଡାଟା?
ଆମର ସିକ୍ରେଟ୍ ଡିସ୍କସନ୍ ସବୁ ଚାଲିଛି ଅଲରେଡ଼ି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଭେରି ଆକ୍ଟିଭ। ସେମାନେ ତାଙ୍କର ତିଆରି କରିକି ମୋତେ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ସବୁ ସବମିଟ୍ କରିବେ। ଆମର ଭିତରେ ସବୁ କାର୍ଯ୍ୟକ୍ରମ ଯାକ ଚାଲିଛି। ହଁ, ସବୁ ଦୁଇ ଦୁଇଟା ତିନି ତିନିଟା ଯଦି ସବୁ ନାଁ ଯାକ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେ ସୁଦ୍ଧା?
ନଭେମ୍ବର ସୁଦ୍ଧା, ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ସବୁ ଜାଗାରେ ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଆମର ଅବଜର୍ଭର ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଷ୍ଟେଟ୍ ଅଫିସର ସେମାନେ ଯାଇଛନ୍ତି, ଯେଉଁ ଯେଉଁ ଏରିଆ, ଯାର ଯାର ଏରିଆରେ ସେମାନେ ସବୁ ଡାଟା ଫାଟା ଦେଖିକି ସେମାନେ ଧରିକିରି ଆସୁଛନ୍ତି ସେ ଜାଗାରେ।
କଣ ଡାଟା ଦେଖିବେ ସାର୍ ଟିକେଟ?
ଲୋକମାନଙ୍କ ପାଖରେ ପୁରା ୱିନେବିଲିଟି, ଯାହାର ଲୋକମାନେ ସମର୍ଥନ କରୁଛନ୍ତି, ଏ ଲୋକ ହେଲେ ଭଲ ହେବ, ଏ ଲୋକ ଆମ ଦୁଃଖ ସୁଖରେ ଅଛି, ଏ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଏହି ପ୍ରକାର ଭାବରେ ଯେଉଁମାନେ ପପୁଲାର ଅଛନ୍ତି, ସେଥିପାଇଁ ସେମାନଙ୍କୁ ସେମାନେ
ସାର୍, ଯେତେବେଳେ ଚର୍ଚ୍ଚା ହେଲା ଯେ ମୋଦି ନବୀନ କଥା ଚର୍ଚ୍ଚା ହେଉଛି ପୁରୀରେ, ଆପଣ ଦଳର ବି ବରିଷ୍ଠ ବିଧାୟକ କହିଲେଣି ଆମର ସୋନିଆ ଗାନ୍ଧୀ ସେ ଛିଡ଼ା ହେବେ।
ସେଟା ତାଙ୍କ ବ୍ୟକ୍ତିଗତ ମତ, ମୁଁ ସେ ଭିତରେ ଯିବାକୁ ଚାହୁଁନି। କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ ଦେବେ, ଇଲେକ୍ସନ କମିଟି ଅଛି, ପୁଣି ସେଠି ସ୍କ୍ରିନିଂ କମିଟି ଅଛି, ପୁଣି CW central election committee ଅଛି। ବ୍ୟକ୍ତିଗତ କଥା ମୁଁ କାହିଁ ଯିବି ସେ ଭିତରକୁ?
ସାର୍, ଯେତେବେଳେ
ଏଜ୍ ଏ ପ୍ରେସିଡେଣ୍ଟ, PCC president ହିସାବରେ।
ପ୍ରିୟଙ୍କା ଗାନ୍ଧୀ କି
ଏତେ ଯେହେତୁ ହାଇ ପ୍ରୋଫାଇଲ ଲିଡର ସବୁ ଛିଡ଼ା ହେବେ, ମୋଦି, ନବୀନ।
ଛିଡ଼ା ହେବେ ବୋଲି ଗ୍ୟାରେଣ୍ଟି କୋଉଠି ଅଛି?
ସାର୍, ତାଙ୍କ
ଡିସ୍କସନ୍ ଓନ୍ଲି।
ଛିଡ଼ା ହେଲେ ଭୋଟ
ପ୍ରାକ୍ଟିକାଲ ପୁରୀବାସୀ ଚିନ୍ତା କରିବେ ଯଦି ପୁରୀରେ ଛିଡ଼ା ହେବେ।
ଆପଣଙ୍କ କଣ କହୁଛି, ଆପଣ ତ ପୁରୀ ବିଷୟରେ କିଛି
ନାଇଁ, ମୁଁ ଜାଣିଛି ଭଲ ଭାବରେ, ରେଜଲ୍ଟ ଜାଣିବେନି ସେତେବେଳକୁ। ସେଥିପାଇଁ ପୁରୀବାସୀ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ ଲୋକମାନେ, ସେମାନେ ଜାଣିଛନ୍ତି କିଏ ଦୁଃଖ ସୁଖରେ ଠିଆ ହେବ। 24 ବର୍ଷ ହେଇଗଲା ଏଠି ବସିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଥଇଥାନ କଲେଣି? ବେଦାନ୍ତ ଜମି ଯାକ ନେଇଗଲା, ସୁପ୍ରିମକୋର୍ଟ ଦେଲା ପରେ ଅର୍ଡ଼ର, ଆଜି ପର୍ଯ୍ୟନ୍ତ ଜମି ଯାକ ଦେଇଛନ୍ତି, ସରକାର ଫେରସ୍ତ କଲେଣି?
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ପ୍ରକଳ୍ପ ତ ଛାଡ଼ନ୍ତୁ, ସେ ଲୋକମାନଙ୍କୁ ଯେଉଁଟା ବାହାର କଲେ ସେମାନଙ୍କୁ ଥଇଥାନ କଲେଣି? ଚାରିଦ୍ୱାର ଖୋଲିବା ପାଇଁ ଦିଆହେଉଛି, ସେଥିପାଇଁ ତ ଆମେ ଯାଉଛୁ ପୁରୀ 16 ତାରିଖ ଦିନ। ଚାରିଦ୍ୱାର କାହିଁ ଖୋଲି
ପୁରୀରେ ସେ ଆହ୍ୱାନ ଦେଇକି ଆସିବେ କି ଯୋଉ ଲଢିବା ପାଇଁ ସବୁ ବର୍ତ୍ତମାନ ସମୟରେ ଏମିତି ହେଲେଣି ପୁରୀରେ ଯୋଉ ଆନ୍ଦୋଳନ?
ସେଥିପାଇଁ ପରା ସେ ଆନ୍ଦୋଳନ ତ ସେଥିପାଇଁ ଆମେ ଯାଉଛୁ। ଏଇଟା ଫାର୍ଷ୍ଟ ଷ୍ଟେପ୍। ରତ୍ନଭଣ୍ଡାର ଆଜି ଖୋଲିବେ, କାଲି ଖୋଲିବେ, ପରଦିନ ଖୋଲିବେ, କୋର୍ଟ ଦେଲା ପରେ ଅର୍ଡ଼ର ବି ଆଜି ପର୍ଯ୍ୟନ୍ତ ସରକାର ଚୁପ୍। ଏଇ ପ୍ରକାର ଭାବରେ କେତେବେଳେ ହୁଏ ନା କେବେ।